ତାପରେ ତୋ ଝାଡ଼ା ହେଇନି କାଲି? ଗୁନୁର ଦେଖୁଛୁ, ହଗିକି ସେ ଖାଲି ଗନ୍ଧଉଛି ସେ ଲାଟ୍ରିନ୍ ଘର। ସେ ଉପରେ ଉପରେ, ହଁ, ଉପରେ ହେଇଛି, ସେଗୁଡ଼ା ପାରିଦେ। ଏଇଟା କେତେ ଦିଥର ହେଲା ଚୁଟି କାଟିବାରେ ନା? ଟ୍ରିନା ଲିଭି କିନ୍ତୁ ବକରା ନା, ବକରା ଫାଷ୍ଟ ଦିଆହବ, ତାପରେ ଆମେ ଖାଇବୁ।
ଏଇନା ହବ ଦେଖେ, ମାଛଟା କାଟି ତ ପନିପରିବା।
ବର୍ତ୍ତମାନ ଗାଇଜ, ଆମେ ଦେଖନ୍ତୁ ଆମ୍ବ ପାରି ଯାଉଛୁ। ମହାରାଣୀ କାଲି ଓଲଟିକି ପଡ଼ିଛନ୍ତି, କାଳେ ଓଲଟିକି ପଡ଼ିଲା କିଏ? ହେ ଗାଇଜ, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 35କୁ ମୋ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ଗାଇଜ ଦେଖୁଛନ୍ତି, ମୁଁ ସକାଳୁ ସକାଳୁ ଉଠିକି ଛାତ ଉପରୁ ପଳାଇ ଆସିଛି। ଆଉ ଏଇନା ତ ଯାଇଥିଲି ହେରି ମାନେ ବୋଉକୁ ଛାଡ଼ିବାକୁ। ମାନେ ସକାଳୁ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ମାନେ ମୁହଁ ନ ଧୋଇଛି। ବୋଉ ହେରିକା କହିଲେ ସେମାନେ ମାଉସୀ ହେରିକା ସହିତ ଯିବେ ବୋଲି ଭୁବନେଶ୍ୱର। ମାଉସୀ ହେରିକା ଆସିଲେ ଆମର ଡାଳଥଳାକୁ, ତାଙ୍କୁ ନେଇଗଲି ଛାଡ଼ିବାକୁ। ଛାଡ଼ିକି ଆସିକି ଜଷ୍ଟ ଛାତ ଉପରେ ବସିଛି। ଆଉ ମୋ ପାଖେ ଦେଖନ୍ତୁ, ମୁଁ ତ ବ୍ରସ୍ ଆଣିନଥିଲି, ତ ମୋ ପାଖେ ଅଛି ଏଇଟା ଦାନ୍ତ କାଠି, ମାନେ ପିଓର ବ୍ରସ୍, ଏଇଟା ଦାନ୍ତ କାଠିର ବ୍ରସ୍। ତ ମୁଁ ଏଇଟା ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ଦେଖିବା କ'ଣ ଟିକେ ଖାଇଦେଇକି କେତେବେଳେ ଯାଉଛୁ ଆଉ କ'ଣ କରୁଛୁ ଆଜିର ବ୍ଲଗ୍ରେ, ଚାଲନ୍ତୁ ଦେଖିବା। ଏଇ ଲିକୁନ ବେଶୀ ହେଉଛି, ଏଇ ବେଶୀ ହେଉଛି। ଏଇ କ'ଣ କରୁଛୁ? ହେଁ, ପଇସା କାର? ପଇସା ଦେ ଆମର, ଆମ ପଇସା ନା ଏଇଟା ଆମ ପଇସା ଦେ, ଆମ ପଇସା, ଆମ ପଇସା ଏ ଦେ। ଆରେ ହେ, ଆମ ପଇସା ଦଉନୁ। ବର୍ତ୍ତମାନ ଦେଖନ୍ତୁ ଆମର ପିଠାକୁ ମିଠା। ହଁ, ବଡ଼ ବାପା ମନା କରୁଥିଲେ ଖାଇନି ବୋଲି। ଏ ମିଠା ଖାଉନ, ମିଠା ଖାଅ, ମିଠା ମିଠା ମିଠା। ହଁ, ଖାଅ ଦେଖି।
ମୁଁ କରିଥିଲି।
ହୁଁ। ଅନା ଲିକୁନ, ଅନା। ଟାଟା। ଏ ଲିକୁନ ଖାଉଛି ପଖାଳ ଭାତ। ଅନା ଅନା। ଏ ଲିକୁନୁ ପଳେଇବୁ? ଏ ହେ, ଲିକୁନୁ ପଳେଇବ, ଲିକୁନୁ ପଳେଇବ। ଟାଟା ଟାଟା। ତୁ କାନ୍ଦିବୁନୁ? ଏ ଲିକୁନୁ କାନ୍ଦୁଛି। ଏ ରେ, ଲିକୁନୁ କାନ୍ଦୁଛି, ଦେଖ ରେ। ଏ ହେ, ଲିକୁନୁ କାନ୍ଦୁଛି। ଟାଟା, ବାଏ ବାଏ ଲିକୁନ, ବାଏ ବାଏ, ବାଏ ବାଏ।
ଆଉ ଆମ କବାଟ।
ନୂଆ ପନିକି ହେଇଯାଇଛି ତ ସେଥିପାଇଁ ଦେଖନ୍ତୁ ଟେଷ୍ଟ କରାହଉଛି, ପନିକିଟା ଭଲ ହେଇଛି ନା ନାହିଁ।
ଦେଖୁନ, କାଟି ଦେ, ଠେକରା ହେଇକି ରହିବ। ପତଳା ଏଇନା ହବ ଦେଖେ, ମାଛଟା କାଟି ତ ପନିପରିବା।
ହାଇ ହାଇ, ମହାରାଣୀ କାଲି ଓଲଟିକି ପଡ଼ିଛନ୍ତି, କାଳେ ଓଲଟିକି ପଡ଼ିଲା କିଏ? ଆଉ ପଛୁଆ ଆସିବୁ, ପଛୁଆ ହଉଥିଲା ବା, ପଛୁଆ ଆସିକି ପଇଲା ଧୁମିନା। ଦେଖନ୍ତୁ ଗାଇଜ, ଦି ଭାଇ ଯାକ କେମିତି ଶୋଇଛନ୍ତି ଗଧ ଭଳିଆ। ମାନେ କାଲି ସିପୁନି ଅଧିକ କାମ କରୁଛି, ସେ ସାନଟା କିଛି ତା ଦିନ ମଜୁରିଆ କିଛି କାମ କରୁନି, ଶୋଇଛି ଗଧ ଭଳିଆ ଆଜି। ଆରେ ଦିଟା ଉଠ, ଦିନ ମଜୁରିଆ ହେ ମୁହଁ ଦେଖେଇଦେଲେ ରେ।
खत्म।
ଧଳା ପୁଟି ନା ଆରେ ଜାନୁ। ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ ଗାଇଜ, ଦେଖନ୍ତୁ ଛପରି ଫ୍ୟାନ୍। ର ର ର, କଣ କହିଲା? ସାଇଲେଣ୍ଟ ପ୍ରେୟାର କୁ କହୁଛି ସାଇଲେଣ୍ଟ ପ୍ରେୟର। ଏ ଏ ଏ
मार साले का खोपड़ी तोड़।
ଏ ତ ତାକୁ ଟ୍ରି ନା, ଟ୍ରି ନା ଲିଭି କହିଲା ଟ୍ରି ଆଇଫୋନ 7 ଟ୍ରି। ବଳ ନା, ତୁ ଯେମିତି ଖାଉଛୁ ଆଉ ବଳ ହବନି? ଖାଉଛି ତ ଦିନକୁ ତ 100 ଟଙ୍କା ଲେଖା, 200 ଟଙ୍କା ଲେଖା ଦରକାର।
क्या बात कर रहे हैं?
ଦେଖନ୍ତୁ ସେପଟେ ସବୁ ଟେଣ୍ଟ ଫେଣ୍ଟ ଜିନିଷ ସବୁ ଥୁଆ ହେଇଛି, ଏଇନା ଆସିକି ନେବେ। ଆଜି ତ ସରିଲା।
ବଳ ମୁଁ ଟେକି ଦଉଛି।
ବଳ ନା। ତାପରେ ତୋ ଝାଡ଼ା ହେଇନି କାଲି? ଗୁନୁର ଦେଖୁଛୁ, ହଗିକି ସେ ଖାଲି ଗନ୍ଧଉଛି ସେ ଲାଟ୍ରିନ୍ ଘର। କଣ କହିଲୁ? ପାଞ୍ଚ ପାଞ୍ଚ ଛଅ ଥର ଖାଇଛି ସାନୁ, ସାନୁ ବି ସେଇ ଦି ତିନି ଥର। ବାଥରୁମ ଖାଲି ଏମିତି ଜୋରେ ଗନ୍ଧଉଛି କହନା। ତ ବର୍ତ୍ତମାନ ଗାଇଜ ଆମେ ଦେଖନ୍ତୁ ଆମ୍ବ ପାରି ଯାଉଛୁ ବସ୍ତା ସେପଟେ।
ନା, ମୋ ମୁହଁରେ ବଜେଇବେ। ସେ ଗୋଟେ ବାଉଁଶ, ସେ ଗୋଟେ ଛୋଟ ବାଉଁଶ, ଗୋଟେ ବଡ଼ ବାଉଁଶ। ସେ ପୁଣି ଇଏ ଯାଉଛି। ଆମ ସାନୁ ତ ହଗୁଛି 5 ଘଣ୍ଟା ହେଲା। ପାଞ୍ଚ ପାଞ୍ଚ ଥର ହେଲା ଖାଇ ଦେଇଛି ଯେ ସେ ହଗୁଛି, ତାର ହଗ ସରୁନି ଏପର୍ଯ୍ୟନ୍ତ। ଦେଖନ୍ତୁ ଗାଇଜ, ଏଇଟା ହେଉଛି ଆମର ତୋଟା। ସେଇପଟଟା, ସେପଟେ ତୋଟା। ଏଇ ଦୁଇଟା ଗଛ ଅଛି, ମିଠା ଗୋଟେ, ଖଟା ଗୋଟେ। ଆମର ସବୁ ଛୁଆମାନେ ଏଇଠି ଯାଉଛନ୍ତି। ଦେଖନ୍ତୁ, ମିଠା କୋଉଟା କିରେ? ଡାହାଣ ପଟ, ଏଇ ଡାହାଣ ପଟ। ଏଇଟା ଗାଈ ଦେଖନ୍ତୁ, ମିଠା ଗଛ ନା। ଏ ଦେଖନ୍ତୁ, କେତେ ମାଙ୍କଡ଼ ଖାଇ ପକେଇଛି, ନଷ୍ଟ କରିଦେଇଛି ମାଙ୍କଡ଼ ପୁରା ସବୁ। ଦେଖନ୍ତୁ, ମାଙ୍କଡ଼ ଖାଇ ପକେଇଛି, କେତେ ମାଙ୍କଡ଼ ଖାଇ ପକେଇଛି। ଏ ପାଚି ଯାଇଥିଲା ବି ନା। ଏଇଟା ଟିକେ ଖଣ୍ଡିଆ ହେଇଛି, ହବନି। ହଁ, ଏ ଆମ୍ବ ର ର ର କହିଲା। ହଁ, କହିଲା ନାଇଁ ଖାଇଛି। 75% ଆମ୍ବ ଗଛରୁ ଖାଇ ଦେଇଛନ୍ତି, ଆଉ ଟୋଟାଲ୍ 25 କି 20% ଥିବ। ସେଇଆକୁ ନେଇଯିବୁ, ନହେଲେ ଏହାକୁ ବି ଖାଇଦେବେ। ଗୋଟା ଭଲ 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 ଯୋଉଟା ଦେଖୁନୁ। ଆଲେ ଭଲ ଯୋଉଟା ଖଣ୍ଡିଆ ହେଇନଥିବ। ହଁ, ଦେଖ। ହଁ, ଆଉ ଏପଟେ ଗୋଟେ ପଡ଼ିଛି, ସେଇଠି ଗୋଟେ ପଡ଼ିଛି, ଦେଖ ଗୁନୁ ସେଇଠି। ହଁ, ସେଇଟା ବଡ଼ ବଡ଼ ବଡ଼। ଏ ଉପରେ ଉପରେ, ହଁ, ଉପରେ ହେଇଛି, ସେଗୁଡ଼ା ପାରିଦେ। ସେପଟେ ଦେଖନ୍ତୁ, ବାବା ଚଢିଛନ୍ତି। ଏପଟେ ଡହରା ଡହରା। ଏବେ ଆମର ତୋଳା ହଉଛି ଆମ୍ବ। ଦେଖନ୍ତୁ, ଏତିକି ପଡ଼ା। ଏଇଟା ମିଠା ଆମ୍ବ ଗୁଡ଼ା ନା, ମିଠା ଆମ୍ବ ଗୁଡ଼ା ଏତିକି ପରା ହେଲା। ଏଇନା ତାକୁ ତୋଳା ହଉଛି। ଏଇଟା ଗୋଟେ ମିଠା ଆମ୍ବ, ଏଇଟା ଗୋଟେ ଖଟା ଆମ୍ବ। ଏଇ ଦୁଇଟା ଟେଷ୍ଟ ହବ ଏଇନା। ଗୁନୁ ଆମର ଟେଷ୍ଟ କରିବ। ଚଳିବ ଚଳିବ, ଯାଅ। ପାଚିଲାଟା ଦେଖନ୍ତୁ ଗାଇଜ, ମାମୁନି ଆଣିକି ଆଇଲା ସେ ଯୋଉ ଆମ୍ବଟା ନେଇଥିଲା। ଗାଇଜ ଦେଖନ୍ତୁ, ଆମ ଗୁନୁ ମାଙ୍କୁଡ଼ି ସେ ସବୁ ମସଲା ପକେଇ ଦେଇକି ଆଣିକି ଆଇଛି। ଲୁଣ,
इतने तेजस्वी लोग हैं हमारे पास।
ଚିକେନ ମସଲା, ମିଟ୍ ମସଲା, ଗରମ ମସଲା ସବୁ। ଏରେ ଲୁଣ କେତେ?
ମାଛ ମସଲା।
ଏ ଲୁଣ।
ଧନିଆ ଗୁଣ୍ଡ।
ଏତେ ମିଶେଇ ଦେ, ମିଶେଇଲୁ କେହି ହେଇଛି କାଳେ। ଆଉ ତ ରୋଷେଇ କରି ଆମ୍ବର ମିଶଉଛି। ବର୍ତ୍ତମାନ ଦେଖନ୍ତୁ ଗାଇଜ, ମାମୁନି ମିଶଉଛି, ଆମେ ଖାଇବୁ। ସାନୁ ଟିକେ ଏଇନା ସାନୁ ଖାଇବ। ହଁ, ସାନୁ କିନ୍ତୁ ବକରା ନା, ବକରା ଫାଷ୍ଟ ଦିଆହବ, ତାପରେ ଆମେ ଖାଇବୁ। ଭଲ ଲାଗିଲେ ଭଲ ଲାଗିଲେ, ନ ଲାଗିଲେ। ଖାଉନୁ, କଣ ଏତେ ଖଟା ଲାଗୁଛି? ଟିକେ ଖା। ଖଟା ଗୋଟେ ଖାଇଲେ ଭଲ ଲାଗିବ, ଲଙ୍କା ଲୁଣ।
ଟେଷ୍ଟ ହେଇଛି।
ଏଁ?
ପୁରା ଟେଷ୍ଟ।
ର ରେ, ମୁଁ ହାତ ଧୋଇନି। ମାମୁନି ଏଇନା ମାମୁନି ଟେଷ୍ଟ କରିବ। ମାମୁନି ସତ କହିବ, ଏଇଟା ଡହରା ଉପରେ ବିଶ୍ୱାସ ନାହିଁ। ସାନ ଡହରା ଦେଖି। ଆଉ ତୁ ଆଉ ଯାଉ ଯାଉଛୁ। ଏଁ ଏ ଆରେ।
मुझे अपने घर जाना है, मुझे घर जाना है।
ଆରେ ହେ, ଏ ରେ
ମୁଁ ଖାଇଛି ମାନେ ତମେ ବି ସମସ୍ତେ ଖାଇବ।
ଏ ବେଇମାନଟା ଦେଖିଲୁ।
मार साले का खोपड़ी तोड़, खोपड़ी तोड़ साले का।
କେତେ କେତେ ଖାଉ। ହଁ, ତାର ଯିବା ତ ଏଇଟା ତ ତଳେ କି ଏଇଟା ନା, ଏଇଟା ନା, ଆରେ ଅନଉନି ଆଡ଼େ। ତ ବର୍ତ୍ତମାନ କାହିଁ ଦେଖନ୍ତୁ, ମୁଁ ଖାଇବାକୁ ଏବେ ବସିଲି ଲଞ୍ଚ। ତାପରେ ଲଞ୍ଚରେ ହେଉଛି ଇଏ ମାନେ କ'ଣ କହିଲେ, ଗରମ ଭାତକୁ ପାଣି କରି ଖାଉଛି, ଚାଇଁ ଭାତ କରିକି। ଏ ଦେଖନ୍ତୁ, ପୋଟଳ ଆଳୁ ଭଜା। ଆରେ ଇଏ ଦେଶୀ ଶାଗ ଭଜା, ମାନେ ଆମ ଗାଁ ବାରିରେ ହେଇଥିଲା ଶାଗ ଭଜା, ମିକ୍ସଚର, ଆଉ କ'ଣ ନା ଦେଶୀ ବାଇଗଣ, ଦେଶୀ ଟମାଟୋ। ଗାଇଜ୍, ନାଦିକି ତ ପେଟ ଏବେ ଖିଆ ହେଇଗଲା। ତ ଏବେ ଗାଇଜ୍ ଟିକେ ଗଡ଼ପଡ଼ ହେଇଯିବା। ହଁ, ଗଡ଼ପଡ଼ ହେଇଯିବା ପୂର୍ବରୁ ତ ମୁଁ ଆଗ ଯାଉଛି ବ୍ୟାକ୍ ପ୍ୟାକ୍ କରିଦେବି। କାହିଁକି ପ୍ୟାଣ୍ଟ ଗୁଡ଼ା ଏଗୁଡ଼ା ସବୁ ଭାଙ୍ଗି ଦେଇଥିଲେ, ମୁଁ ସଜାଡ଼ି ଦିଏ। ତ ଗାଇଜ୍, ବଡ଼ ବାପା ଡାକିଲେଣି ଖିଅର ହେବା ପାଇଁ, କାହିଁକିନା ତାଙ୍କ ଚୁଟି ମୁଁ କାଟିଦେବି ଏଇନା। ଗାଇଜ୍, ଯେତେବେଳେ ବି ମାନେ ମୁଁ ଗାଁକୁ ଆସେ, ସେ ସଦାବେଳେ କ'ଣ ତାଙ୍କ ସେ ଚୁଟି କାଟି ନଥାନ୍ତି। ତ ସିଏ କ'ଣ କରନ୍ତି ନା, ମୋତେ କୁହନ୍ତି, ମୁଁ ତାଙ୍କ ଚୁଟି କାଟିଦିଏ। ବର୍ତ୍ତମାନ ଗାଇଜ୍ ମାନେ ଶୋଇକି ଉଠିଲି, ମାନେ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି, 3ଟା ହେଇଗଲାଣି। ନା ବଡ଼ ବାପାଙ୍କର ଚୁଟି କାଟିବି। ଦେଖନ୍ତୁ, କଇଁଚି ଧରିଛି ଆଉ ଦୁଇଟା ପାନିଆ ଧରିଛି। ଏଇଠି ଚାଲ ବସିଲ ଆଜି। ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ବଡ଼ ବାପାଙ୍କର ଚୁଟି କାଟି ଦଉଛି। ଆଉରା ଏଇଟା କେତେ ଦିଥର ହେଲା ଚୁଟି କାଟିବାରେ ନା? ଯୋଉ ତା ମୋ ପୂର୍ବରୁ ଆଉ କିଏ କାଟିଥିଲା?
ପଛରେ ମଝିରେ କାଟିଥିଲା ବାପୁନି।
ଓହୋ, ମୁଁ ପଛରେ ଆଉ ଥରେ କାଟିଦେବି। ଦେଖନ୍ତୁ ଗାଇଜ, ବଡ଼ ବାପାଙ୍କର ଚୁଟି କଟା ଡନ୍, ପୁରା ନଣ୍ଡା କରିଦେଲି।
शाबाश बेटा।
ଦେଖନ୍ତୁ, ମୁଁ ଏବେ ବାହାରି ସାରିଲି, ଚାଲନ୍ତୁ ଯିବା। ଏବେ ମୁଁ ତ ବାହାରି ସାରିଲିଣି, ଖାଲି ଜଷ୍ଟ ମୁହଁ ଦେଇ ଦେଇକି ମୁଁ ବାହାରି ପଡ଼ିବି ଆମର ଭୁବନେଶ୍ୱରକୁ।